ଜୟପୁରରେ ପହଞ୍ଚିଲା ଏନ୍ଆଇଟିର ଦୁଇ ଜଣିଆ ଟିମ୍। ଜୟପୁର ଏସ୍ଡିଜେଏମ୍ କୋର୍ଟରେ କଲିକତାର ଡେପୁଟି ପୋଲିସ ଏନ୍ଆଇଏ ଟିମ୍ର ଦୁଇ ଅଧିକାରୀ ପହଞ୍ଚିଛନ୍ତି। ବୈପାରିଗୁଡ଼ା ଥାନା ଅଞ୍ଚଳରୁ ଗିରଫ ହୋଇଥିବା ହାର୍ଡକର ମାଓବାଦୀ ଦୁବାଶିଷ ଶଙ୍କର ଏଲିୟସ୍ ବାବୁରାଓ ଗିରଫ ହୋଇ କୋରାପୁଟ ଜେଲରେ ଅଛି। ଗତ 10 ଫେବୃଆରୀ 2012ରେ ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ଥାନା ଅଞ୍ଚଳରେ ବିଏସ୍ଏଫ୍ ଯବାନଙ୍କ ଗାଡ଼ିକୁ ମାଓବାଦୀମାନେ ବିସ୍ଫୋରଣ କରିଥିଲେ। ଏହି ବିସ୍ଫୋରଣରେ ଚାରିଜଣ ଯବାନଙ୍କ ମୃତ୍ୟୁ ହୋଇଥିଲା ଏବଂ ଦୁଇ ଜଣ ଗୁରୁତର ଆହତ ହୋଇଥିଲେ। ଏହି ମାମଲାର ତଦନ୍ତ ଦାୟିତ୍ୱ ନେଇଛନ୍ତି ସ୍ପେଶାଲ ଜଜ୍ ଭୁବନେଶ୍ୱର। ଏହି ବିସ୍ଫୋରଣ ମାମଲାରେ ହାର୍ଡକର ମାଓବାଦୀ ସୁବାଶିଷ ଶଙ୍କର ଓରଫ ବାବୁରାଓ ସମ୍ପୃକ୍ତି ରହିଥିବା ଜାଣିବାକୁ ପାଇଛି ଏନ୍ଆଇଟିର ଟିମ୍। ଏଣୁ ଏହି ମାମଲାରେ ଅଧିକ ତଦନ୍ତ ପାଇଁ ମାଓବାଦୀ ଦୁବାଶିଷକୁ ରିମାଣ୍ଡରେ ନେବା ପାଇଁ ଜୟପୁର ଏସ୍ଡିଜିଏମ୍ କୋର୍ଟରେ ଆବେଦନ କରିଛି ଏନ୍ଆଇଟିର ଟିମ୍। ତେବେ ଏନେଇ ଅଦାଲତ ପକ୍ଷରୁ କୌଣସି ନିଷ୍ପତ୍ତି ହୋଇନି ବୋଲି ସୂଚନା ଦେଇଛନ୍ତି ପବ୍ଲିକ ପ୍ରସିକ୍ୟୁଟର ସାରାଜା ପଟ୍ଟନାୟକ। ସେପଟେ ଯବାନଙ୍କ ଗାଡ଼ି ବିସ୍ଫୋରଣ ମାମଲାରେ ଜଡ଼ିତ ଥିବା ହାର୍ଡକର ମାଓବାଦୀ ଦୁବାଶିଷଙ୍କୁ ରିମାଣ୍ଡରେ ନେବା ପାଇଁ ଜୟପୁର ଏସ୍ଡିଜେଏମ୍ କୋର୍ଟରେ ପହଞ୍ଚିଛନ୍ତି କଲିକତାରୁ ଦୁଇ ଜଣ ଏନ୍ଆଇଟିର ଟିମ୍। କୋର୍ଟ ଏନେଇ କୌଣସି ନିଷ୍ପତ୍ତି ଶୁଣାଇ ନାହାନ୍ତି ବୋଲି ଜୟପୁର ଏସ୍ଡିପିଓ ଅରୂପ ଅଭିଷେକ ବେହେରା ସୂଚନା ଦେଇଛନ୍ତି। ସେପଟେ ଏନେଇ ଏନ୍ଆଇଟି ଟିମ୍ ପକ୍ଷରୁ କୌଣସି ପ୍ରତିକ୍ରିୟା ଦିଆଯାଇନାହିଁ।
ତ ଦୁଇ ଜଣିଆ ଟିମ୍ ଏଠାରେ ଜୟପୁରକୁ ଆଜି ଆସିଛନ୍ତି କୋଲକାତାରୁ। ସେ ଯେଉଁ ଦୁବାଶୀ ଶଙ୍କର, ଯେଉଁ ନକ୍ସଲାଇଟ୍ ଯିଏ ଆରେଷ୍ଟ ହେଇକି ଅଛନ୍ତି ବୈପାରିଗୁଡ଼ାର ଥାନାର କେସ୍ରେ, ସେଇ ସଂକ୍ରାନ୍ତରେ ତାଙ୍କର ଗୋଟେ କେସ୍ ଅଛି ମାଲକାନଗିରି, ସେଇ କେସ୍ର ଇନଭେଷ୍ଟିଗେସନ ପର୍ପଜ୍ ପାଇଁ ଆସିଛନ୍ତି।
ବୋରିଗୁମାରୁ ପି ଅନନ୍ତରାମଙ୍କ ରିପୋର୍ଟ, କାମୟାବ ଟିଭି।